ବହୁ ଦେଶକୁ ସୁନାମି ଭୟ। ସମୁଦ୍ର ମଧ୍ୟରେ ଆଗ୍ନେୟଗିରି ଉଦ୍ଗୀରଣ ବିଶ୍ୱର ଅଧିକାଂଶ ଦେଶକୁ ଏବେ ସୁନାମି ବିପଦ ଆଣୁଛି। ପ୍ରଶାନ୍ତ ମହାସାଗର ତଟରେ ଜାପାନଠାରୁ ନେଇ ଆମେରିକା ପର୍ଯ୍ୟନ୍ତ ସୁନାମି ବିପଦ ଦେଖାଦେଇଛି। ଆଲାସ୍କାଠାରୁ ପ୍ରାୟ 10,000 କିଲୋମିଟର ଦୂରରେ ସମୁଦ୍ର ମଧ୍ୟରେ ଟୋଙ୍ଗାଠାରେ ଜ୍ୱାଳାମୁଖୀ ଆଗ୍ନେୟଗିରି ଉଦ୍ଗୀରଣ ହୋଇଥିଲା। ଏହାପରେ ପ୍ରଶାନ୍ତ ମହାସାଗରର ତଟୀୟ ଅଞ୍ଚଳରେ 4 ଫୁଟର ଜୁଆର ଉଠିଥିଲା। ଉଦ୍ଗୀରଣ ସମୟରେ ଏହା ପ୍ରବଳ ଗର୍ଜନ ହୋଇଥିବା ସାଟେଲାଇଟ୍ରୁ ଦେଖିବାକୁ ମିଳୁଛି। ପରେ ଚାରିଆଡ଼ ଧୂଆଁମୟ ଏବଂ ଜଳନ୍ତା ଅଙ୍ଗାର ଭଳି ଦେଖାଯାଇଥିଲା। ଗତକାଲି ନ୍ୟୁଜିଲାଣ୍ଡ ନିକଟ ଟୋଙ୍ଗା ଦ୍ୱୀପରେ ଭୟାନକ ଆଗ୍ନେୟଗିରି ଉଦ୍ଗୀରଣ ହୋଇଥିଲା। ଆଗ୍ନେୟଗିରି ଉଦ୍ଗୀରଣର ତୀବ୍ରତା ରିକ୍ଟର ସ୍କେଲରେ 5.9 ରହିଥିଲା, ଯାହା ଭୂମିକମ୍ପ ତୀବ୍ରତା ସହିତ ସମାନ। ସେପଟେ ଆଗ୍ନେୟଗିରି ଉଦ୍ଗୀରଣ ଦ୍ୱାରା ଟୋଙ୍ଗା ଦ୍ୱୀପର ଅନେକ ଅଞ୍ଚଳ ଛାରଖାର ହୋଇଛି। ଅଧିକ ଆଲୋଚନା କରିବା, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ଏବେ ଅନେକ ଦେଶକୁ ବିପଦ। ଗତକାଲିର ଚିତ୍ର ଆଜି ଭିତରେ ଆକାଶ ପାତାଳ ଫରକ ଆସିଲାଣି।
ନମସ୍କାର ରାଧେଶ୍ୟାମ ବାବୁ। ଇଏ ଗୋଟେ ୟୁନିକ୍ ଇଭେଣ୍ଟ ହେଇଥିଲା କାଲି, ଯାହାର ଇମ୍ପାକ୍ଟଟା ଆମେ 10,000 କିଲୋମିଟର ଦୂରରେ ଆଉ 9,000 କିଲୋମିଟର ଦୂରରେ ଯୋଉ ଯୋଉ କଣ୍ଟ୍ରି ମାନେ ଅଛନ୍ତି, ତାକୁ କହୁଛନ୍ତି ଟ୍ରାନ୍ସ ପାସିଫିକ। ମାନେ ଆପଣ ଯଦି ପେରୁ ଆଉ ଚିଲି ନେବେ, ସେ 10,000 କିଲୋମିଟର ୱେଷ୍ଟରେ ରହୁଛି। ଆଉ ଯଦି ଆପଣ ଆମେରିକା ନେବେ, ସେ ଆରାଉଣ୍ଡ 9,000 କିଲୋମିଟର ନର୍ଥ ଇଷ୍ଟରେ ରହୁଛି। ଏତେ ଦୂରରେ ଗୋଟେ ଭଲକାନୋ ଇମ୍ପାକ୍ଟ କରିବା, ସୁନାମି କ୍ରିଏଟ କରିବା, ଇଏ ଗୋଟେ ୟୁନିକ୍ ଆଉ ଅନପ୍ରେସିଡେଣ୍ଟେଡ ଇଭେଣ୍ଟ। ବର୍ତ୍ତମାନ କିଛିଟା ନୂଆ ନୂଆ ତଥ୍ୟ ଆସୁଛି, କାରଣ ସେ ଯୋଉ କ୍ଲାଉଡ ଫର୍ମେସନ ହେଇଥିଲା, ସେ 20 କିଲୋମିଟର ପର୍ଯ୍ୟନ୍ତ ବହୁତ ଇଣ୍ଟେନ୍ସ କ୍ଲାଉଡ ଫର୍ମେସନ ହେଇଥିଲା, ଯୋଉଟା କହୁଛନ୍ତି ଆଶ କ୍ଲାଉଡ, ମାନେ ପାଉଁଶ ବାଦଲ। ଆଉ ବର୍ତ୍ତମାନ ସେ କ୍ଲିୟର ହେଲା ପରେ କିଛିଟା ନୂଆ ନୂଆ ତଥ୍ୟ ଆସୁଛି। ଜଣା ପଡୁଛି ଯେ ଯୋଉ ଇରପ୍ସନର ରେଡିୟସଟା ଥିଲା, ସେ ଆରାଉଣ୍ଡ 260 କିଲୋମିଟର ଥିଲା। ଆଉ ଯୋଉ ଭଲକାନୋର ଯୋଉ ଡେପ୍ଥ, ଯୋଉଟା ଅଣ୍ଡର ଦ ୱାଟର ଅଛି, ସେ ଆରାଉଣ୍ଡ 2 କିଲୋମିଟର ପର୍ଯ୍ୟନ୍ତ ଅଛି।
ସାଟେଲାଇଟ ଇମେଜକୁ ଆପଣ ଦେଖିଛନ୍ତି ପ୍ରଫେସର ପଟ୍ଟନାୟକ, ତାହା ବି ଅତ୍ୟନ୍ତ ଭୟାନକ ଚିତ୍ର ଦେଖିବାକୁ ମିଳୁଛି।
ହଁ, ଇଏ ଗୋଟେ ହିଷ୍ଟୋରିକାଲ ଇଭେଣ୍ଟ। ଆଜି ପର୍ଯ୍ୟନ୍ତ ସାଟେଲାଇଟ ଏତେ ଇଣ୍ଟେନ୍ସ କ୍ୟାପଚର କରିବା ଫାର୍ଷ୍ଟ ଟାଇମ। ଆଉ ସେ ଯୋଉ ଭଳିଆ ଆଟମୋସ୍ଫେରିକ ସକ୍ ୱେଭ କ୍ରିଏଟ କରିଛି, ସେ ଆମ ଦିଲ୍ଲୀରେ ବି ତାର ପ୍ରେସର ଫ୍ଲକ୍ଚୁଏସନ ଚେଞ୍ଜ ରେକର୍ଡ କରାଯାଇଛି। ତେଣୁ ବର୍ତ୍ତମାନ ଆପଣ ଯାହା କହିଲେ ବିଗିନିଂରୁ ଯେ ଯୋଉ ଆମର ତାଙ୍କର ଯୋଉ ଇଣ୍ଟେନ୍ସିଟି ଅଛି, ଏରପ୍ସନ ଇଣ୍ଟେନ୍ସିଟି, ପ୍ରାୟ ପ୍ରିଲିମିନାରୀ ଯୋଉ ଇନଭେଷ୍ଟିଗେସନ ରିପୋର୍ଟ ଆସୁଛି 5ରୁ 6 ଭିତରେ। କିନ୍ତୁ ତାର ଯୋଉ କରସ୍ପଣ୍ଡିଂ ଆର୍ଥକ୍ୱେକ୍ କେତେ, ସେଇଟା ଅବିକା ପର୍ଯ୍ୟନ୍ତ ଏଷ୍ଟିମେଟ ଆସିନି। କିନ୍ତୁ ଗୋଟେ ଜିନିଷ ଜଣା ପଡୁଛି ଯେ ଅଣ୍ଡର ଦ ୱାଟରରେ ବହୁତ ଲ୍ୟାଣ୍ଡ ସ୍ଲାଇଡ ହେଇଛି, ଆଉ ସେ ଇଣ୍ଟେନ୍ସ ଲ୍ୟାଣ୍ଡ ସ୍ଲାଇଡ ସୁନାମି create କରିବା ପାଇଁ ରେସ୍ପନ୍ସିବଲ ଥାଇପାରେ ରାଦର ଦାନ ଦ ଆର୍ଥକ୍ୱେକ୍। ଏସବୁ ପ୍ରିଲିମିନାରୀ ଡାଟା ତଥ୍ୟ ଆସୁଛି। କାରଣ ସେଠି ଆଉ ଗୋଟେ ମୁଁ ରିପୋର୍ଟ ଆଜି ପଢୁଥିଲି, ସେଇ ଭଲକାନୋରେ କିଛିଟା ପ୍ରିଲିମିନାରୀ ଇରପ୍ସନ ହେଇଥିଲା ଡିସେମ୍ବର 2014ରୁ ଜାନୁଆରୀ 2015 ପର୍ଯ୍ୟନ୍ତ। ସେଇଟା ଗୋଟେ ସାଇଣ୍ଟିଷ୍ଟ ମାନଙ୍କର ଇଣ୍ଡିକେସନ ଥିଲା ଯେ ମେଜର ଇରପ୍ସନ ହେଇପାରେ। ଆଉ ସେଇଟା 7 6 5 6 ବର୍ଷ ପରେ ମାନେ ରିଏଲିଟିରେ ହେଇଛି। ଆଉ ଏଇଟାର ଉପରେ ମୋର ଷ୍ଟଡି ଚାଲିଛି। ଆର ସବୁ ଇମ୍ପାକ୍ଟ ଅଛି ଆପଣଙ୍କର ସେଠି ଯୋଉ ଆଶ କ୍ଲାଉଡ
ମୋଟାମୋଟି କେଉଁ କେଉଁ ଭୂଖଣ୍ଡ ଏଥିଦ୍ୱାରା ପ୍ରଭାବିତ ହୋଇପାରନ୍ତି ପ୍ରଫେସର ପଟ୍ଟନାୟକ?
ନାଇଁ, ବର୍ତ୍ତମାନ ତ ଆପଣ ନେଇକି ଚାଲନ୍ତୁ ଯେ ଟ୍ରାନ୍ସ ପାସିଫିକରେ ଆପଣ ଯଦି ସେଇ ଟଙ୍ଗା ଆଇଲ୍ୟାଣ୍ଡରୁ ଆଗକୁ ଯିବେ, ଫିଜି, ତାପରେ ସମୋଆ, ଯୋଉଟା ଆମେରିକାର ଗୋଟେ ପାର୍ଟ ଷ୍ଟେଟ୍, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଜାପାନ, ଆଉ ସେପଟେ ଆଲାସ୍କା, ଆପଣଙ୍କର ୱେଷ୍ଟର୍ଣ୍ଣ ଆମେରିକା, ସଦର୍ନ ଆମେରିକା, ଚିଲି, ପେରୁ। ଆଉ ବର୍ତ୍ତମାନ ଜାପାନ ଅବଶ୍ୟ ତାର ସୁନାମି ୱାର୍ଣ୍ଣିଂ ୱିଡ୍ର କରିଦେଇଛି। ଆଉ ଧୀରେ ଧୀରେ ସେମାନେ ଯୋଉ ୱେଷ୍ଟର୍ଣ୍ଣ ଆମେରିକା ଆଉ ଚିଲି ବି ୱାର୍ଣ୍ଣିଂରୁ ସେମାନେ ଆଲର୍ଟକୁ ନେଇ ଆସିଛନ୍ତି, ତାପରେ ଆଡଭାଇଜରୀକୁ ନେଇ ଆସିବେ ତାଙ୍କ ପ୍ରୋଟୋକଲ ଅନୁସାରେ। ତେଣୁ ଏଇ ସବୁ କଣ୍ଟ୍ରି ମାନଙ୍କ ପାଇଁ କି ଟିକେ ଥ୍ରେଟ୍ ରହୁଛି ନେକ୍ସଟ 24 ଘଣ୍ଟା ପର୍ଯ୍ୟନ୍ତ। କିନ୍ତୁ ଏଇ ଯୋଉ ଇରପ୍ସନ ହେଲା, କିଛିଟା ନୂଆ ସାଇଣ୍ଟିଫିକ ଡାଟା ଆସୁଛି ଯେ ଏଇଟା ବର୍ତ୍ତମାନ କଣ୍ଟିନ୍ୟୁ ହେଇପାରେ ଗୋଟେ ୱିକ୍ କି ଗୋଟେ ମାସ ପର୍ଯ୍ୟନ୍ତ, କାରଣ ସେଟା ଆକ୍ଟିଭେଟ ହେଇଯାଇଛି। ତାର କିଛି ସଠିକ ବିବରଣୀ ନାହିଁ ଯେ କେତେ ଦିନ ଏମିତି ଚାଲିବ କି ରିଡ୍ୟୁସ ହେଇଯିବ। ସେ ଧୀରେ ଧୀରେ ଡାଟା ଆସିବ ଯେତେବେଳେ ମୋର ଅବଜରଭେସନ ସେଠି ହବ କି ଡ୍ରୋନ୍ ଦ୍ୱାରା ଅବଜରଭେସନ।
ଆପଣ କହିଲେ ହିଷ୍ଟୋରିକ ଇଭେଣ୍ଟ ଇଏ ହୋଇପାରେ। ଏ ହିଷ୍ଟୋରିକ ଇଭେଣ୍ଟର କୌଣସି ଭୟାବହ ଚିତ୍ର ଦେଖିବାକୁ ମିଳିପାରେ କି?
ବର୍ତ୍ତମାନ ଆପଣ ସେଠିକାର ତ ବର୍ତ୍ତମାନ ଇଣ୍ଟରନେଟ କଟ୍ ହେଇଯାଇଛି, ସେଠୁ କିଛି ଡାଇରେକ୍ଟ ଇନଫର୍ମେସନ ଆସୁନି।
ଇନଡାଇରେକ୍ଟ ଯାହା ଇନଫର୍ମେସନ ଆସୁଛି ଯେ ସେଠି ଭୟାବହତା ଦେଖିବାକୁ ଗଲେ ସେଠି ହେଲ୍ ଷ୍ଟର୍ମ ବି ହେଇଛି, ଆମର ଯୋଉ କୁଆପଥର ବୃଷ୍ଟି, କାରଣ ଇଣ୍ଟେନ୍ସ କ୍ଲାଉଡ ଫର୍ମେସନ ହେଇଛି, ଏସିଡ ରେନ୍ ହେଇଛି, ଆଉ ଆପଣଙ୍କର ପାଉଁଶ ବାଦଲ, ପୁରା ଏୟାର ବର୍ତ୍ତମାନ ବ୍ଲାକ୍ ଆଉଟ୍ ହେଇଯାଇଛି। ଆଜି ବୋଧେ ସେ ସନରାଇଜ ସେଠି ଦେଖିପାରୁନଥିବେ। ତାର କନସିକ୍ୱେନ୍ସ ଯୋଉ ଓସେନ ର କିଛିଟା ଇମ୍ପାକ୍ଟ, ଯୋଉ ଆପଣ କହିଲି ସୁନାମରେ ଇମ୍ପାକ୍ଟ ରିମୋଟ ଏରିଆରେ, ଆଉ ଆଟମୋସ୍ଫେରିକ ଇମ୍ପାକ୍ଟ। ଆଟମୋସ୍ଫେରିକ ଇମ୍ପାକ୍ଟରେ ପଲ୍ସ ରେକର୍ଡ ହେଇଛି, କିନ୍ତୁ ସେ ଯୋଉ gravity wave atmospheric shock create କରିଛି, ସେ କଣ ଫ୍ୟୁଚରରେ ତାର ୱେଦର ଆଉ କ୍ଲାଇମେଟରେ ଇମ୍ପାକ୍ଟ ଆଣିପାରିବ, ସେଇଟା ଷ୍ଟଡିର ବିଷୟ। ଅବିକା ସେ ବିଷୟରେ କିଛି କହିହବନି।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।